ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ତାତି ବଢ଼ିଛି। ଭୋଟ ପଡ଼ିବା ପୂର୍ବରୁ ମମତାଙ୍କ ଗଡ଼ରେ ଇଡି ରେଡ୍ କରିବା ଘଟଣାକୁ ନେଇ ହାଇ ଡ୍ରାମା ଦେଖିବାକୁ ମିଳିଛି। ଯଦିଓ ନିର୍ବାଚନ ପୂର୍ବରୁ ଇଡି, ସିବିଆଇ ଚଢ଼ାଉ କରିବା କିଛି ନୂଆ କଥା ନୁହେଁ, କିନ୍ତୁ ପଶ୍ଚିମବଙ୍ଗରେ ଇଡି ବନାମ ତୃଣମୂଳ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏକ ପ୍ରକାର କହିବାକୁ ଗଲେ କୋଲକାତା ନିର୍ବାଚନ ପୂର୍ବରୁ ହାଇ ଡ୍ରାମା ଦେଖିବାକୁ ମିଳିଛି। ଟିଏମସିର ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଥିବା ଆଇପ୍ୟାକ୍ କମ୍ପାନୀ ଉପରେ ଚଢ଼ାଉ କରିଛି ଇଡି। ଯେଉଁଠି ଭୋଟ ପଡ଼ିବାକୁ ଥିବ, ସେଠି ତଦନ୍ତ ସଂସ୍ଥା ଆକ୍ସନ ମୋଡକୁ ଆସିବା ସାଧାରଣ କଥା। ଆଉ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଇଡି ନଜରରୁ ପଶ୍ଚିମବଙ୍ଗ କେମିତି ବା ବାଦ୍ ପଡ଼ିଥାନ୍ତା? ତେବେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଥିବା ଆଇପ୍ୟାକ୍ କମ୍ପାନୀ ଉପରେ ଇଡି ଚଢ଼ାଉ କରିଥିଲା। ମନି ଲଣ୍ଡରିଂ ମାମଲାରେ ଗୁରୁବାର ସକାଳୁ କୋଲକାତା ସ୍ଥିତ ଆଇପ୍ୟାକ୍ କମ୍ପାନୀ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଚାନକ ଚଢ଼ାଉ କୌଣସି ଡ୍ରାମାଠୁ ବି କମ୍ ନଥିଲା। ଗୋଟିଏ ପଟେ ଇଡି ପହଞ୍ଚି ସେଠାରେ ଖୋଲତାଡ଼ କରୁଥାଏ, ଆଉ ଗୋଟିଏ ପଟେ ଟିଏମସି ନେତ୍ରୀ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଠାରେ ପହଞ୍ଚିଲେ ଆଉ ସିଧା ସିଧା କାହାକୁ କିଛି ନ କହି ଗୋଟିଏ ଫାଇଲ ଧରି ଚାଲିଗଲେ। ତେବେ ଏହି ଘଟଣା ଘଟିବା ପରେ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କାହିଁକି ଫାଇଲକୁ ଧରି ଚାଲିଗଲେ ମମତା ବାନାର୍ଜୀ? ଏହି ସବୁଜ ରଙ୍ଗ ଫାଇଲରେ କ'ଣ ଥିଲା? ମମତାଙ୍କ ନିର୍ବାଚନୀ ରଣନୀତି ନା ପଶ୍ଚିମବଙ୍ଗ ଦୁର୍ନୀତିର ଚିଠା? ଏହିପରି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ଏହି ସବୁଜ ଫାଇଲ ପଛର ସତ କେବେ ସାମ୍ନାକୁ ଆସୁଛି, ତାହା ଉପରେ ନଜର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।